ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 19 ଡିସେମ୍ବର 2023, ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଜାଣିନେବା କ'ଣ ସବୁ ଆଜିର ଖବର ରହିଛି। ତା ପୂର୍ବରୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଶେଷ ଯାଏ ଦେଖନ୍ତୁ। ଚାରି ରାଜ୍ୟରୁ ଆଠ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ଏନ୍ଆଇଏ। ଆଠ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କଲା ଏନ୍ଆଇଏ। ବିଭିନ୍ନ ସ୍ଥାନରେ ଆଇଇଡି ବିସ୍ଫୋରଣ ପାଇଁ ଥିଲା ଯୋଜନା। ଚାରି ରାଜ୍ୟର ଏକାଧିକ ସ୍ଥାନରେ ଚଢ଼ାଉ କରି ଆଠ ଜଣ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗତକାଲି ସକାଳୁ କର୍ଣ୍ଣାଟକ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଦିଲ୍ଲୀର ପ୍ରାୟ 19 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି କରିଥିଲା। ତେବେ ଅପରାହ୍ନରେ ଆଠ ସନ୍ଦିଗ୍ଧଙ୍କୁ ଗିରଫ କରିବା ସହ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହି ସନ୍ଦିଗ୍ଧ ଆତଙ୍କୀମାନଙ୍କ ସମ୍ପୃକ୍ତି କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ସହ ରହିଛି। ଏମାନେ ଆଇଇଡି ବିସ୍ଫୋରଣ କରିବା ଯୋଜନାରେ ଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ଏମାନଙ୍କୁ ଜେରା ଜାରି ରହିଥିବା ସଂସ୍ଥା ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଥିବା ଖବର ରହିଛି। ଦିଲ୍ଲୀ ଅବକାରୀ ଘୋଟାଲା ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ ଜାରି। ବହୁଚର୍ଚ୍ଚିତ ଦିଲ୍ଲୀ ଅବକାରୀ ନୀତି ଘୋଟାଲା ମାମଲାରେ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଛି। ଚଳିତ ମାସ ଡିସେମ୍ବର 21 ତାରିଖରେ ତାଙ୍କୁ ଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସରେ କୁହାଯାଇଛି। ପୂର୍ବରୁ ମଧ୍ୟ କେଜରିୱାଲଙ୍କୁ ସମନ ଜାରି କରାଯାଇଥିଲା। ହେଲେ ସେ ସରକାରୀ କାମରେ ବ୍ୟସ୍ତ ଥିବାରୁ ହାଜର ହୋଇପାରିନାହିଁ ବୋଲି ସଂସ୍ଥାକୁ ଦର୍ଶାଇଥିଲେ। ଏବେ ସେ ଜେରାରେ ସମ୍ମୁଖୀନ ହେବାକୁ ଯାଉଥିବା ଖବର ସାମ୍ନାକୁ ଆସୁଛି। ଭୟାନକ ରୂପ ନେଉଛି ନୂଆ କୋଭିଡ ଭାରିଆଣ୍ଟ, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ସତର୍କବାଣୀ। ଦେଶରେ ପୁଣି ଥରେ ମୁଣ୍ଡ ଟେକିଛି କରୋନାର ନୂଆ ଭାଇରସ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ରାଜ୍ୟର ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୋଭିଡ ସ୍ଥିତିକୁ ନେଇ ଚିଠି ପଠାଯାଇଛି। କେରଳରେ ଏହି ସଂକ୍ରମଣ ପୁଣି ଥରେ ବଢ଼ିବାରୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବା ଖବର ରହିଛି। ଆଗକୁ ନୂଆ ବର୍ଷ ଉତ୍ସବ ଥିବା ବେଳେ ଏଥିପାଇଁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ଡାଇରିଆ ନେଲାଣି ନଅ ଜୀବନ, 20ରୁ ଅଧିକ ଗୁରୁତର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପାଣିରେ ରହିଛି କ୍ଲୋରିନର ଅଭାବ, ଚାଲିଛି ଜଳ ବିଶୋଧନ ପ୍ରକ୍ରିୟା। ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ। ଡାଇରିଆରେ ଗତକାଲି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଥିବା ଖବର ରହିଛି। ଏବେ ଜିଲ୍ଲାର ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି। ସରକାରୀ ହସ୍ପିଟାଲରେ କେବଳ 100ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିଗିଡ଼ୁଥିବାରୁ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଏଆଇର କମାଲ, ତାମିଲ ଭାଷାରେ ମୋଦିଙ୍କ ହିନ୍ଦୀ ଭାଷଣ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ତାମିଲରେ ଅନୁବାଦ କରାଯାଇଛି ଏଆଇ ଦ୍ୱାରା। ରବିବାର ବାରାଣସୀର ନମୋ ଘାଟରେ କାଶୀ ତାମିଲ ସଙ୍ଗମମ 2.0ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ହିନ୍ଦୀରେ ଭାଷଣ ଦେଇଥିଲେ, ଯାହାକୁ ସମାନ ସମୟରେ ତାମିଲରେ ଅନୁବାଦ କରିଥିଲା ଏଆଇ। ଏନେଇ ମୋଦି କହିଛନ୍ତି ଯେ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ସମୟରେ ସେ ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି। ଏହା ଏକ ନୂଆ ଅନୁଭୂତି। ଆଶା କରୁଛି ଏହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୋ ପାଇଁ ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ଖବର ଦେଇଛନ୍ତି। 24ରୁ ଆରମ୍ଭ ହେବ ପଥୋତ୍ସବ, ଦୁଲୁକିବ ରାଜଧାନୀ, ଝୁମିବ ଜନତା। ଆସନ୍ତା 24 ତାରିଖରେ ଆରମ୍ଭ ହେବାକୁ ଯାଉଛି ରାଜଧାନୀରେ ପଥୋତ୍ସବ।
ଦୁଲୁକିବ ରାଜଧାନୀ, ଝୁମିବେ ଜନତା। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଗୀତ, ନାଚ, ଖେଳକୁଦରେ ମତୁଆଲ ହେବେ ରାଜଧାନୀ ବାସିନ୍ଦା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାଷ୍ଟର କ୍ୟାଣ୍ଟିନ୍ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ତିନି ଗୋଟି ଜୋନ୍ରେ ଏହି ପଥୋତ୍ସବ ଅନୁଷ୍ଠିତ ହେବ। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, music show, clay art ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। ସଂସଦର ସୁରକ୍ଷା ତ୍ରୁଟିକୁ ନେଇ ଗୃହ ଅଚଳ, 30ରୁ ଉର୍ଦ୍ଧ୍ୱ ସାଂସଦ ନିଲମ୍ବିତ। ଅଧିବେଶନରେ ସାଂସଦଙ୍କ ହଙ୍ଗାମା ଶୀତ ଅଧିବେଶନରେ ଗୃହ କାର୍ଯ୍ୟକୁ ଅଚଳ କରିଦେଇଛି। ପ୍ରବଳ ହଟ୍ଟଗୋଳ କରିବାରୁ ଗତକାଲି ପୁଣି 34 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ବିଭିନ୍ନ ବିରୋଧୀ ଦଳର 34 ଜଣ ସାଂସଦ ବହିଷ୍କୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରହିଛନ୍ତି। ଗତକାଲି ଗୃହ ଆରମ୍ଭ ହେଉ ହେଉ ସଂସଦରେ ଗ୍ୟାସ୍ ସ୍ପ୍ରେ ଘଟଣାକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏହି ଘଟଣା ଉପରେ ପ୍ରଧାନମନ୍ତ୍ରୀ ବିବୃତି ରଖନ୍ତୁ ବୋଲି ଦାବି କରିଥିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ମୋବାଇଲ ନେଟୱାର୍କକୁ ନେଇ ନିୟନ୍ତ୍ରଣକୁ ନେଇପାରିବେ ସରକାର, ଆସିଲା ବିଲ୍। ସାଧାରଣ ଲୋକଙ୍କ ସୁରକ୍ଷାକୁ ଆଧାର କରି କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଟେଲିକମ୍ୟୁନିକେସନ ନେଟୱାର୍କକୁ ଅସ୍ଥାୟୀ ଭାବେ ନିଜ ନିୟନ୍ତ୍ରଣକୁ ନେଇପାରିବେ। ଜରୁରୀ ପରିସ୍ଥିତି ସମୟରେ ସରକାର ଏପରି କ୍ଷମତାର ଅଧିକାରୀ ହୋଇପାରିବେ। ଗତକାଲି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗତ କରିଥିବା ନୂଆ ଟେଲିକମ୍ ବିଲ୍ରେ ଏହି ବ୍ୟବସ୍ଥା ରହିଛି। ସଂସଦର ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ବିବୃତି ବିରୋଧୀ ଦାବି କରୁଥିବା ବେଳେ ସୂଚନା ଓ ଯୋଗାଯୋଗ ମନ୍ତ୍ରୀ ବୈଷ୍ଣବ ଟେଲିକମ୍ୟୁନିକେସନ ବିଲ୍ 2023 ଲୋକସଭାରେ ଆଗତ କରିଛନ୍ତି। କାର୍ଗିଲରେ ପୁଣି କମ୍ପିଲା ଧରିତ୍ରୀ, ଭୀଷଣ ଭୂକମ୍ପ ଝଟକାରେ ଥରିଲେ ଲୋକେ। କାର୍ଗିଲରେ ସୋମବାର ପୁଣି ଭୂମିକମ୍ପ ଉଠିଛି ଧରିତ୍ରୀ। ଏଠାରେ ଗତକାଲି ଜୋରଦାର ଭୂକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବ ଉତ୍ତର ଭାରତ ଓ ପାକିସ୍ତାନର କିଛି ଭାଗରେ ମଧ୍ୟ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି କହିଛି, ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.5% ଥିଲା। ଏହି ଭୂକମ୍ପ ଭାରତୀୟ ସମୟ 3ଟା 48 ମିନିଟରେ ଅନୁଭୂତ ହୋଇଥିଲା। ଭାରତକୁ ପୁଣି ଫେରିଲା କରୋନା, 335 ଆକ୍ରାନ୍ତ, 5 ଜଣଙ୍କ ମୃତ୍ୟୁ ଘଟଣା। କରୋନା ଭୂତାଣୁ ପୁଣି ଥରେ ସାରା ବିଶ୍ୱରେ ନିଜର ସଂକ୍ରମଣ ବିସ୍ତାର କରୁଛି। ଏହି ସଂକ୍ରମଣ ଲୋକଙ୍କୁ ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସରେ ଲୋକଙ୍କୁ ଏକାଠି ହେବାକୁ ବାରଣ କରୁଛି। ଭାରତରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 300ରୁ ଅଧିକ କରୋନା ମାମଲା ରିପୋର୍ଟ ହୋଇଛି। ସମଗ୍ର ବିଶ୍ୱରେ କରୋନା ଭୂତାଣୁର ନୂତନ ଭାରିଆଣ୍ଟ ଚିହ୍ନଟ ହୋଇଛି। କରୋନାର JN.1ର ଏକ ନୂତନ ଭାରିଆଣ୍ଟ ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରବିବାର ଦେଶରେ 335ଟି ନୂଆ କରୋନା ମାମଲା ରିପୋର୍ଟ ହୋଇଛି। ଦେଶରେ କରୋନାରେ 5 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ 4 ଜଣ ଏବଂ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 4.5 କୋଟି ସଂକ୍ରମିତ ଲୋକ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥତା ହାର 98.81% ରହିଛି। ମଙ୍ଗଳବାର ତଥା ଆଜି ବସିବ ଇଣ୍ଡିଆ ମେଣ୍ଟର ବୈଠକ, ଆସନ ବୁଝାମଣା ନେଇ ହୋଇପାରେ ଚର୍ଚ୍ଚା। ଦୀର୍ଘ 3.5 ମାସ ପରେ ମଙ୍ଗଳବାର ଅର୍ଥାତ୍ ଆଜି ଦିଲ୍ଲୀରେ ଇଣ୍ଡିଆ ଆଲାଏନ୍ସର ଚତୁର୍ଥ ବୈଠକ ହେବାକୁ ଯାଉଛି। ବୈଠକରେ ଲୋକସଭା ନିର୍ବାଚନ ପାଇଁ ଆସନ ବଣ୍ଟନ ଓ ସାଧାରଣ ଘୋଷଣା ଉପରେ ଆଲୋଚନା ହୋଇଛି। ସୂତ୍ରରୁ ପ୍ରକାଶ ଯେ ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ହିନ୍ଦୀ ଭାଷୀ ଅଞ୍ଚଳର ତିନୋଟି ରାଜ୍ୟରେ କଂଗ୍ରେସ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କୁ ସ୍ଥାନ ନ ଦେବା ଏବଂ ବିଜେପିର ବିଜୟ ପ୍ରସଙ୍ଗ ମଧ୍ୟ କିଛି ଦଳ ଉଠାଇ ପାରନ୍ତି। ଏଭଳି ସ୍ଥିତିରେ ଚତୁର୍ଥ ବୈଠକରେ ଇଣ୍ଡିଆ ମେଣ୍ଟର ଆବାହକ ଚୟନ ଉପରେ ନିଷ୍ପତ୍ତି ହେବାକୁ ନେଇ ପ୍ରଶ୍ନ ଚିହ୍ନ ଲାଗି ରହିଛି। କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ନବୀନ ଓଡ଼ିଶା ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଗତକାଲି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି। ପାଣ୍ଡିଆନ କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣୀଡିହାର କେରେଗାଠାରୁ ମଧ୍ୟରେ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ପୋଲ ନିର୍ମାଣ କାମର ସମୀକ୍ଷା କରିବା ସହ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତି ବାବଦରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଥିବା ଖବର ରହିଛି। ଫିଲ୍ମ ରିଲିଜ୍ ପୂର୍ବରୁ ରିଲିଜ୍ ହେଲା ସାଲାରର ଦ୍ୱିତୀୟ ଟ୍ରେଲର, ଡବିଂ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ଦ୍ୱିତୀୟ ଟ୍ରେଲର ରିଲିଜ୍ ହୋଇସାରିଛି। ଜୁଲାଇରେ ଟିଜର ରିଲିଜ୍ ହେବା ପରେ ଡିସେମ୍ବର 1ରେ ଏହାର ପ୍ରଥମ ଟ୍ରେଲର ରିଲିଜ୍ ହୋଇଥିଲା। ଟ୍ରେଲରଟି ଦର୍ଶକଙ୍କୁ ପସନ୍ଦ ଆସିଥିବା ବେଳେ ଏବେ ଦ୍ୱିତୀୟ ଟ୍ରେଲର ରିଲିଜ୍ କରିଛନ୍ତି ନିର୍ମାତା। ଏହା ପ୍ରଭାସଙ୍କ ପ୍ରଶଂସକଙ୍କ ଉତ୍ସାହ ବଢ଼ାଇ ଦେଇଛି ବୋଲି ସୂଚନା ରହିଛି। ହୋଟେଲ ବୁକିଂ କରୁ କରୁ ହୋଇଗଲେ ଠକାମିର ଶିକାର, ଆକାଉଣ୍ଟରୁ କଟିଗଲା 3 ଲକ୍ଷ। ଆମର ଦୈନନ୍ଦିନ ଚଳଣିକୁ ସହଜ କରିବାକୁ ଅନଲାଇନ୍ ଜରିଆରେ ଆମେ ଆଜିକାଲି ଅନେକ କାମ କରୁଛନ୍ତି। କିନ୍ତୁ ଅନଲାଇନରୁ କପଡ଼ାରୁ ନେଇ ତେଜରାତି, ଖାଦ୍ୟ ଆଦି ବିଭିନ୍ନ ଜିନିଷ ବରାଦ ଦେଉଛେ। ହେଲେ ବେଳେବେଳେ ଏହି ଅନଲାଇନ୍ କାରବାର ଆମକୁ ଯେତିକି ସୁବିଧା ଦେଉଛି, ତା'ଠାରୁ ଅଧିକ ବିପଦରେ ବି ପକାଉଛି। ନିକଟରେ ଏମିତି ଏକ ମାମଲା ଆମର ହସ୍ତଗତ ହୋଇଛି। ଜଣେ ମହିଳା ଅନଲାଇନରେ ହୋଟେଲ ବୁକିଂ କରିବା ବେଳେ ଠକାମିର ଶିକାର ହୋଇଛନ୍ତି। ମହିଳା ଜଣକ ହୋଟେଲ ବୁକିଂ କରି 3 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରୁ ହରାଇଛନ୍ତି ବୋଲି ସୂଚନା ରହିଛି। ଭାଷଣ ଆରମ୍ଭରୁ ବିଦ୍ୟୁତ୍ ଚାଲିଯିବା ପରେ ଅଧିକାରୀଙ୍କ ଉପରେ ରାଗିଗଲେ ବିଧାୟକ, ଦେଲେ କଡ଼ା ଚେତାବନୀ। ରାଜସ୍ଥାନର ଯୋଧପୁରର ଶେରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ରାଠୋଡ଼ଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓଟି ରବିବାର ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମର ରହିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ କାର୍ଯ୍ୟକ୍ରମରେ ଶେରଗଡ଼ ବିଧାୟକ ବାବୁ ସିଂ ରାଠୋଡ଼ ଭାଷଣ ଦେଉଥିଲେ। ଭାଷଣ ଦେବା ସମୟରେ ଅନ୍ଧାର ହୋଇଯାଇଥିଲା। ଏହାପରେ ବିଧାୟକ ଡିସ୍କମ୍ ବିଦ୍ୟୁତ ବିତରଣ କମ୍ପାନୀର ଅଧିକାରୀଙ୍କ ଉପରେ ରାଗି ଯାଇଥିବାର ଖବର ରହିଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।